ବାହୁଡା଼ ରଥଯାତ୍ରାରେ ରାଇଜିଂ ଷ୍ଟାର ୟୁଥକ୍ଲବ ତରଫରୁ ଭକ୍ତଙ୍କୁ ଦେଲେ କ୍ଷୀରି ପ୍ରସାଦ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ରେ ବାହୁଡା଼ ରଥଯାତ୍ରା ଜାକଜମକରେ ହୋଇଥିଲା। ତରବୋଡ଼ କଲୋନୀପଡ଼ା ଜଗନ୍ନାଥ ମାଉସୀ ମନ୍ଦିରରୁ ରଥାରୂଢ଼ କରି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଦେବ ନିଜ ବାସସ୍ଥଳୀ ବଡ଼ ଦେଉଳ ତରବୋଡ଼ ବସ୍ତିଙ୍କୁ ଯାଇଥିଲେ। ଏହି ବାହୁଡା଼ ରଥଯାତ୍ରା ଅବସରରେ ମାଉସୀ ମନ୍ଦିରଠାରେ ରାଇଜିଂ ଷ୍ଟାର ୟୁଥକ୍ଲବ କର୍ମକର୍ତ୍ତାମାନେ ସମସ୍ତ ଭକ୍ତମାନଙ୍କୁ କ୍ଷୀରି ପ୍ରସାଦ ବଣ୍ଟନ କରିଥିଲେ। କ୍ଲବ ପକ୍ଷରୁ କହିଥିଲେ ଯେ ଆମେ ଏମିତି ଆଗାମୀ ଦିନରେ ସମାଜସେବା ଆଉ ମହତ କାର୍ଯ୍ୟ କରିବୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଲାଲମନ ମଞ୍ଚୋର, ହିମାଂଶୁ ମହାରଥା, ଉମାକାନ୍ତ ବଞ୍ଚୋର, ଅଚ୍ୟୁତ ବେମାଲ, ମଣ୍ଟୁ ପ୍ରଧାନୀ, ବାଲ ରଣା, ବୁଲୁ ପ୍ରଧାନୀ, ଉମେଶ ଅଦା, ବିକାଶ ନେତାମ, ଦେବକୁମାର ମହାରଥା, ଲମ୍ବୋଦର ସଗରିଆ, ବିକ୍ରମ ମହାରଥା, ବିକାଶ ଦେଓ, ଚିତ୍ତ ଚିରାଙ୍ଗୁଲ, ଦେବରାଜ ମାଝୀ ପ୍ରମୁଖ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରାଇଜିଂ ଷ୍ଟାର ୟୁଥକ୍ଲବ ତରବୋଡ଼ ଆମେ ଗୋଟେ ଆୟୋଜନ କରିଥିଲୁ କ୍ଷୀରର, ଆର୍ ବହୁତ ବଢ଼ିଆ ହେଇଥିଲା। ଆର୍ ଆଗକେ ବି ଆମେ ବହୁତ ବଢ଼ିଆ କାମ କରୁ ବୋଲି ଆମେ ଆଶା କରୁଛୁ। ଏତିକି କହି କରି ମୋର କହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତରବୋଡ଼ କଲୋନୀପଡ଼ା ଠାରେ ଅନୁଷ୍ଠିତ ବାହୁଡା଼ ରଥଯାତ୍ରା ଉପଲକ୍ଷେ ତରବୋଡ଼ ୟୁଥ୍ କ୍ଲବ କଲୋନୀପଡ଼ାର ସଦସ୍ୟମାନଙ୍କୁ ନେଇକରି ଗୋଟେ କ୍ଷୀରିର ଆୟୋଜନ କରାଯାଇଥିଲା। ଏଥିରେ ବଡ଼ ଦାଦାମାନେ ତଥା ଛୋଟ ଭାଇମାନେ ସବୁ ସହଯୋଗ କରିଥିଲେ ଆର୍ ଏଇଟା ସଫଳ ହେଇଥିଲା। ଆର୍ ଆଗକେ ଏନ୍ତା ସବୁ ସହଯୋଗ କଲେ ଆଉ ବହୁତ ବଡ଼ ପ୍ରୋଗ୍ରାମ ବି କରିପାରମା।
ଜୟ ଜଗନ୍ନାଥ। ଆମେ ତରବୋଡ଼ ରାଇଜିଂ ଷ୍ଟାର ୟୁଥକ୍ଲବ ସବୁ ମେମ୍ବର ମାନେ ଆଜି ଭକ୍ତମାନକେ କ୍ଷୀର ବ୍ୟବସ୍ଥା କରିଥିଲୁ। ଆର୍ ମୋର୍ ଦାଦା ମଣ୍ଟୁ ଦାଦା, ବିକାଶ ଦାଦା ଆସିକରି ଆମକେ ହେଲ୍ପ କରିଥିବାରୁ ବହୁତ ଧନ୍ୟବାଦ। ଆର୍ ଆମେ ଭାବୁଛୁ ଯେ ଆମେ ଆଗାମୀ ଦିନରେ ଆଉ ବହୁତ ବହୁତ ଭଲ ଭଲ କରି ପ୍ରୋଗ୍ରାମ କରମୁ ବଡ଼ଟା ବଡ଼ କରିକି ଆଶା ଅଛି।
ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।